ଓଡ଼ିଶାର, ଓଡ଼ିଆର କି ୱେଷ୍ଟବେଙ୍ଗଲର କେହି ନାହାନ୍ତି। ସୋ ପୂର୍ବରୁ ବାଂଲାଦେଶୀ ଯେତେବେଳେ ଆସିଛନ୍ତି ଇଣ୍ଡିଆକୁ, ଓଡ଼ିଶା କିଛି ଜାଗା ମାଡ଼ିଛନ୍ତି। ସେଇ ଜାଗାରେ ସେ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କର ଏମିତି ଦବଦବା ରହୁଛି, ସେ ଜାଗାରେ ସାଧାରଣ ଭାବରେ ଯଦି କିଏ କଥା କହିବ ଭାଇ, ଭୁଲ ହେଇଯିବ। ଆଉ ପୁରା ନିର୍ଭୟରେ ସେ ଜାଗାକୁ ଯିବେନି। ପକେଟ ମାର, ଚୋରି, ଟକ୍ସର ଗୋଡ଼ ଦେଖେଇକିରି ପକେଟ ମାର କରିବା ତାଙ୍କର ଗୋଟେ କଳା। ସେ କଳାକୁ କେହି ପାରିବେନି। ଆଉ ସିଧା ଯାଉଥିବ, ଗୋଡ଼ରେ ଗୋଡ଼ ପୁରେଇ ଦେବେ, କହିବେ ଗୋଡ଼ କାହିଁ ବଜେଇଲୁ, ଏମିତି କାହିଁ ବଜେଇଲୁ, ପୁରା ଡାଇରେକ୍ଟଲି ଡିଲ୍ କରିବେ ଫୁଲରେ। ଯଦି କିଏ ଗାଁ ଗହଳିରୁ ଆସୁଛ, ପ୍ରାୟ ଲୋକ ଲୋକେସନ୍ କହୁଛ, ଲୋକେସନ୍ କ'ଣ ଦେଖିବ? ଜୟଦେବ ବିହାରରୁ ସିଧା ଯିବ, ଶ୍ରେୟାସ୍ରତି ଟକିସ୍ରୁ ବାଁକୁ ଯିବ, ବାସ୍ ଲୋକେସନ୍ ଜୟଦେବ ବିହାର ଶ୍ରେୟାସ୍ରତି। ଶ୍ରେୟାସ୍ରତି ଟ୍ରାଫିକ୍ ଯଦି ନ ବୁଝିପାରୁଛ, ସତ୍ୟନଗର ଟ୍ରାଫିକ୍ ତା ଆଗଟା ଶ୍ରେୟାସ୍ରତି ଟ୍ରାଫିକ୍। ରାମ ମନ୍ଦିରରୁ ଜଷ୍ଟ ଆଗ ଟ୍ରାଫିକ୍ଟା ହେଉଛି ଶ୍ରେୟାସ୍ରତି ଟ୍ରାଫିକ୍। ଶ୍ରେୟାସ୍ରତି ଟ୍ରାଫିକ୍ରୁ ବାଁକୁ ଯିବ, ଗୋଟେ ରୋଡ଼ ପଶିବ, ଯାହାକୁ ନେଇ ତାକୁ ପଚାରିବେ, ସେମାନେ ହିଁ କହିଦେବେ। ଭାଇ, ଓଡ଼ିଶାରେ ସେମିତି କିଛି କଣ୍ଟେଣ୍ଟକୁ ଯେତେବେଳେ ସମସ୍ତଙ୍କୁ ଆଗ୍ରହ ଲାଗୁଛି, ମୋତେ ଭିଡ଼ିଓ କରିବାକୁ ବି ସେତିକି ଆଗ୍ରହ ନ ଲାଗିଲେ ବି ଅଲଗା ଭଳି ଲାଗିବାକୁ ଚେଷ୍ଟା କରୁଛି। ସେମିତି କିଛି ମୁଁ କାହିଁ କହୁଛି ନା, ମୁଁ ଆଗରୁ ଥରେ ଭିଡ଼ିଓ କରିଥିଲି ଯେ ଏମିତି କିଛି ଭିଡ଼ିଓ ଅଛି, ସେମିତି କିଛି ରେଡ୍ ଲାଇଟ୍ ଏରିଆ ରହୁଛି, ଯେଉଁ ରେଡ୍ ଲାଇଟ୍ ଏରିଆରେ ଆମେ ପ୍ରତ୍ୟେକଟି ଦିନ ସବୁକିଛି ଲୋକଙ୍କୁ ଗୋଟେ ଯିବା ଆସିବା ଆଉ ରହଣି ବୋଲି ଗୋଟେ ସମ୍ପର୍କରେ ରଖାଯାଇଥିଲା। କିନ୍ତୁ ସେଥିରେ କିଛିଟା ସତ୍ୟସତ୍ୟକୁ ରଖିବାକୁ ଗଲେ ସତ୍ୟଟା କ'ଣ କେହି ଜାଣନ୍ତିନି ଯେ ମୁଁ ଗୋଟେ ରେଡ୍ ଲାଇଟ୍ ଏରିଆକୁ ଗଲି ତ ସେଇ ଜାଗାରେ ସେକ୍ସ ୱାର୍କର ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କିଛି ନା ପଇସା ଇଣ୍ଟିମେଣ୍ଟ ରହିକିରି କିଛି ନିଜର ସମ୍ପର୍କ ରଖି ମୁଁ ପାରିଲି। କିନ୍ତୁ ସେଠି ଯେଉଁ ୱାର୍କର ରହୁଛନ୍ତି, ତାଙ୍କର କିଛି ନା କିଛି କଣ୍ଡିସନ୍ ରହୁଛି ଯେ ସେମାନେ କାହାଠୁ ପଇସା ଛଡ଼େଇବା ଆଉ କିଛି ଜୋର ଜବରଦସ୍ତ। ଏଠି କହିକିରି ଯିବେ ଗୋଟେ କଥା, ସେଠି ଗଲା ପରେ ଆଉ ଗୋଟେ ଗୋଟେ କଣ୍ଡିସନ୍ ରହିବ। ତ ସେମିତି କିଛି କଣ୍ଡିସନକୁ ଯେତେବେଳେ ପିଲା ୱାର୍କରେ ଯାଉଛ, ଯେଉଁ ଯେଉଁ ସିଚୁଏସନକୁ ମେଣ୍ଟେନ୍ କରୁଛ, ତ ସେମିତି ସେ ଜାଗାକୁ ଯିବା ହିଁ ଭଲ ନୁହଁ। ବହୁତ ମୁଁ ଦେଖିଛି, ବହୁତ କମ୍ ବୟସ ପିଲା, 25ରୁ 26 ବର୍ଷ ପିଲା ଖାଲି ଦେଖିବା ପାଇଁ ସେଠି ଭିଡ଼ ରହନ୍ତି। ଆଉ 30ରୁ 35 ବର୍ଷର ଲୋକ ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ସେମାନେ ସେ ଜାଗାକୁ ବୁଲିଯିବା ପାଇଁ ଗୋଟେ ସଉକରେ ଗୋଟେ ପିକନିକ୍ ସ୍ପଟ୍ ବୋଲି ଭାବିବାକୁ ସେ ଏତେ ଆଗ୍ରହ ରହନ୍ତି। ଆଉ ଯିଏ ସେଠିକାର ରହୁଛନ୍ତି, ସେମାନଙ୍କ ସିଚୁଏସନ୍, ସେମାନଙ୍କର ଗତିନୀତି କ'ଣ ସେମାନେ ଜାଣନ୍ତି। ଯଦି କିଏ ବି ଗୋଟେ ପ୍ଲଟ୍ କିଣିଛି, କିଏ ଗୋଟେ ଫ୍ଲାଟ୍ କିଣିଛି, ତ ସେଇ ଜାଗାରେ ସେମାନେ ଯେଉଁଭଳି ରହୁଛନ୍ତି ସୋସାଇଟି ମେଣ୍ଟେନରେ, ତାଙ୍କ ପିଲା ଛୁଆ ସେମାନଙ୍କୁ ନେଇକରି ବି ସେମାନେ ବହୁତ ଅଲଗା ପ୍ରକାରର ଚିନ୍ତାଧାରା ରହୁଛନ୍ତି। ସେମିତି ମୁଁ କାହିଁକି କହୁଛି ନା, ମୁଁ ଯେତେବେଳେ ସେ ଜାଗାକୁ ଗଲି, ସେ ଜାଗାର କିଛିଟା ଲୋକେସନ୍ ଆଉ କିଛିଟା ପାଖାପାଖି ଲୋକେସନରେ, ମୁଁ ଭୁବନେଶ୍ୱର କଥା କହୁଛି, କମାଟିପୁରା କଥା କହୁଛି, ଦୁଇ ଦୁଇଟା ଜାଗାକୁ ମୁଁ ଯାଇଛି। ଭୁବନେଶ୍ୱରର ମାଳିସାହି ରେଡ୍ ଲାଇଟ୍ ଏରିଆ ଆଉ କମାଟିପୁରା, ଯେଉଁଟା ଆମର ପାଇଁ କି ଅଲଗା ଲୋକଙ୍କ ଭ୍ରାନ୍ତଧାରାକୁ ଚିନ୍ତା କରିବା ପାଇଁ ଯେ ସେମାନେ ସେ ଜାଗାରେ ପଇସା ଦେଇ ନିଜର କାମ କରିପାରିବେ। ସେଥିରେ କିଛି ନା କିଛି ଡାଉଟ୍ ମୋର ରହୁଛି। ଯଦି ସେଥିରେ ସେମିତି ରହୁଛି, ପାଉଡ଼ର ଆଉ ଗଞ୍ଜେଇ, ଅଲଗା ପ୍ରକାର ନିଶା ଦ୍ରବ୍ୟ ରେଟ୍ ରାତି ଅଧରେ ସେଠି ମିଳେ କେମିତି? ସେଇ ଜାଗାରେ ଯଦି ମିଳୁଛି, ପୁରା ଏଣ୍ଟାୟାର ରାଜଧାନୀ ଭୁବନେଶ୍ୱର ହଉ କି ବମ୍ବେ ହଉ, ସବୁଠୁ ଲୋକ ଚଳପ୍ରଚଳ କରନ୍ତି ବମ୍ବେରେ ଆଉ ଭୁବନେଶ୍ୱରରେ ଲୋକ ସପ୍ କରନ୍ତି ଯେ ସେମିତି କିଛି ଯିଏ ଓଡ଼ିଆ ରହନ୍ତି ତ ବଙ୍ଗାଳୀରୁ ଝିଅ ଆସନ୍ତି, ତ ସେଠିକାର ସେମିତି ସେମ୍ ପ୍ରୋବ୍ଲେମ୍। ମହାରାଷ୍ଟ୍ରରେ ମାରୱାଡ଼ି କିମ୍ବା ଅଲଗା କୌଣସି ଭାଷା ଭିତ୍ତିକରେ କଥା ନାହିଁ। ଓଡ଼ିଆ ଶିଖୁଛନ୍ତି, ଖଣ୍ଡି ଓଡ଼ିଆ କହୁଛନ୍ତି, ବିଜନେସ୍ କରୁଛନ୍ତି, ଓଡ଼ିଆ ନାଁରେ ଗୋଟେ ଅଲଗା ପ୍ରକାର ଭ୍ରାନ୍ତଧାରା ରଖୁଛନ୍ତି। ଆଉ ସେଇ ଜାଗାରେ ମୁଁ କାହିଁ କହୁଛି, ପ୍ରାୟତଃ ମୁଁ ଏଥିପାଇଁ ରିସର୍ଚ୍ଚ କରୁଛି ଯେ କ୍ରୋମ୍ ବ୍ରାଉଜରରୁ ମୁଁ ଯେତେ ଥର ଭିଡ଼ିଓକୁ ସର୍ଚ୍ଚ କରିଛି, ବାଂଲାଦେଶୀ ବୋଲି ଗୋଟେ କଣ୍ଟେଣ୍ଟ ରହୁଛି, ଯେଉଁଟାକି ଇଣ୍ଡିଆର କଣ୍ଟେଣ୍ଟ କହିକିରି ବଙ୍ଗଳାରେ କଥାବାର୍ତ୍ତା କରିକିରି ଖଣ୍ଡି ଇଂଲିଶ, ଖଣ୍ଡି ହିନ୍ଦୀ, ଯେଉଁ ଭାଷା କି ଯେଉଁଟା ଆମକୁ ବଙ୍ଗଳା ଲୋକ ବି ସେମିତି ଖଣ୍ଡି ହିନ୍ଦୀ କହିବେନି, ସେଇ ଖଣ୍ଡି ହିନ୍ଦୀକୁ ନେଇକିରି ଯେତେବେଳେ ଏମାନେ ସେଇ ରଖୁଛନ୍ତି, କିଛି ନା କିଛି ଗୋଟେ ରାକେଟ୍ ଅଛି। ସେ ରାକେଟ୍ ଥ୍ରୋରେ ଏମାନେ ଏଭଳି ଭାବରେ ବ୍ୟବହାର କରୁଛନ୍ତି। ଆଉ ସେମାନଙ୍କର ବି ସର୍ଦ୍ଦାର ଅଛନ୍ତି, ସେମାନଙ୍କର ବି ଦଲାରୀ ଅଛନ୍ତି। ଆଉ ସେମାନେ ରାତିରେ ମାଷ୍ଟର କ୍ୟାଣ୍ଟିନ୍ ବି ଯାଉଥିବେ। ମାଷ୍ଟର କ୍ୟାଣ୍ଟିନ୍ର ଷ୍ଟେସନ ସାଇଡ଼୍ରେ ମୁଁ କାହିଁ କହୁଛି, ଗୋଟେ ଥର ଯଦି ଭିଡ଼ିଓକୁ ମୁଁ ୟୁଟ୍ୟୁବରେ ଦେଉଛି, ୟୁଟ୍ୟୁବ୍ ମୋତେ ପୁରା ଭଲକିରି ଧୋଇ ଦେଉଛି। ତ ସେମିତି ଏଇ ଲୋକେସନକୁ ଯେତେବେଳେ ସମସ୍ତେ ବୁଲୁଛ, ଯେ ସମସ୍ତଙ୍କର ଲୋକେସନ ଦେଖୁଛ, ସେଟା ସଉକ କ'ଣ ପାଇଁ? ଏମିତି ସଉକରେ କ'ଣ ସେ ଜାଗାରେ ଅଛି? ସେ ଜାଗା ପାଇଁ ପୁରା ନିର୍ଭରେ ସମସ୍ତେ ଯିବାକୁ ଯେ ଯାଉଛ, ସେଠି ଗୋଟେ ହସ୍ପିଟାଲ ରହୁଛି, ବୁଲି ବୁଲିକି ଅନଉଛ, ବୁଲି ବୁଲିକି ଦେଖୁଛ ସେ ଲୋକେସନରେ କ'ଣ। ଯଦି ହଁ, ସବୁଠୁ ଭଲ ଯଦି ଲୋକେସନ ଭିତରକୁ ଯାଉଛ, ଲୋକେସନଟା ଗୋଟେ ଭଲ କଥା କି ସେ ଜାଗାରେ ଶସ୍ତାରେ ବହୁତ କିଛି ଜିନିଷ ମିଳୁଛି। ପୁରୁଣା ଏସି ହେଲା, ପୁରୁଣା ଫ୍ରିଜ୍ ହେଲା କି ଫର୍ଣ୍ଣିଚର ଆଇଟମ୍ ହେଲା କି କୌଣସି ପ୍ରକାରର ଆଇଟମ୍ ହଉ, ଚୋରା ମାର୍କେଟର ଗନ୍ତାଘର ଯେମିତି ଭୁବନେଶ୍ୱରର ମାଳିସାହି ରହୁଛି, କମାଟିପୁରା ଚୋର ବଜାର ସେମିତି ବି ପୁରା ପାଖାପାଖି ବି ଲାଗିଛି।
ସ୍କୁଲରେ ଯେତେବେଳେ ମୁଁ ଏଇ ଜାଗାରେ ଗୋଟେ ଭଲ ଭ୍ୟୁ ଦେବାକୁ ଚେଷ୍ଟା କରିଲି, ତ ଭଲ କଣ୍ଟେଣ୍ଟ ଦେଖିବାକୁ ଚେଷ୍ଟା କରିଲି, ସଚେତନର ଭିଡ଼ିଓ ଦେବାକୁ ଚେଷ୍ଟା କଲି, ସେଥିରେ ଗାଳି ଆସିଲା। ସଚେତନ ବୋଲି ଆଜିକା ଡେଟ୍ରେ କିଛି ନାହିଁ ଯେ ଗୋଟେ କଥାକୁ ଯଦି ମୁଁ ବାରମ୍ବାର ବାରମ୍ବାର କହିବି, ସେ ଭିଡ଼ିଓକୁ ସମସ୍ତଙ୍କୁ ଗୋଟେ ଅଲଗା ଭଳି ଲାଗିବ ଯେ ସେ କାହିଁକି ଏଇଟା କହୁଛି, ସେ କଣ୍ଟେଣ୍ଟରେ କ'ଣ ରହୁଛି। ଆଉ କିଛିଟା ବି ଲୋକ କହୁଛନ୍ତି ଯେ ଏମିତି ହେଲ୍ପ କରିବ, ଆମେ ଯିବାକୁ ହେଲ୍ପ କରିବ, କାରଣ ଭିଡ଼ିଓକୁ ପ୍ରତି ମାନେ ମୁଁ ଜାଣିଛି ଖେସା କରୁଛନ୍ତି, ତ ବୁଝୁଛି ସେ ଭିଡ଼ିଓରେ ଖେସା ହେବ, କିନ୍ତୁ ଏମିତି କିଛି କଣ୍ଟେଣ୍ଟରେ ଯେମିତି ପରିବାରକୁ ଗୋଟେ ନିଜର ଦେଖ, ତ ନିଜ ପରିବାରକୁ ଭାଙ୍ଗ ନାହିଁ। ଆଉ ଯିଏ ବାନା ବାତେରିଆ ହେଇକିରି ଯିଏ ଭାବୁଛ ଏଇଥିରେ 500 1000 ଦେଇ ଦେଇକିରି ଯିବି, ସେ ଜାଗାରେ ଫୁଲ୍ ଦାରରେ ଫସିବ। ପ୍ରଥମେ 500 କହିବେ, ଭିତରକୁ ଗଲେ ଖଟ ବାବଦକୁ ଚାର୍ଜେସ୍ ରହିବ, ତା ଦେହରେ ଏକ୍ସଟ୍ରା ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗେ, ବେଲୁନ୍ ଫେଲୁନ୍ କ'ଣ ସେ ଲାଗେ, ତା ବାବଦକୁ ବି ଚାର୍ଜେସ୍ ରହିବ। ତାପରେ ସେମାନେ କହିବେ ଏ ଭାଇ ହେବନି, ତୁ ଏଠୁ ପଳା। ଲାଷ୍ଟକୁ ତଡ଼ିଦେବେ, ତାଙ୍କର ଗୋଟେ ଗ୍ୟାଙ୍ଗ ମାଡ଼ି ଆସିବେ, ତୁମକୁ ତଡ଼ିଦେବେ। ଫୁଲ୍ରେ ଡିଲ୍ ଫାଇନାଲ୍ କର ଆଉ ଦଲାରି ଥ୍ରୋରେ ଯାଅନି। ଯଦି କଥାବାର୍ତ୍ତା କରିବ, ନିଜେ କଣ୍ଟେଣ୍ଟର କ୍ୟାଣ୍ଡିଡେଟ୍ ସାଙ୍ଗରେ କଥା ହୁଅ ସାମ୍ନାରେ, ଫୁଲ୍ ମାଳିସାହିର ସାମ୍ନାରେ ମୁଁ କହୁଛି, ପୁରା ମାଳିସାହି ସାମ୍ନାକୁ ଗୋଟେ ଲାଗିକିରି ଗୋଟେ କେନାଲ ଗଳି ଅଛି, ସେ ଗଳିରେ ଜୁଆ ଖେଳ ହେଉଛି। ଦିନ ଦ୍ୱିପହରେ ମ୍ୟାଜିକ୍ ଟାଇପ୍ର ଗୋଟେ ଜୁଆ ଖେଳ ହେଉଛି। ଯିଏ ଜୁଆ ଖେଳ ଦେଖିଛ ଦେଖିଥିବ, ସେ ଜାଗାରେ ବହୁତ ବଡ଼ ବଡ଼ ରଥି ବି କଥା କହିବାକୁ ଡରନ୍ତି, କାରଣ ପୁରା ତାଙ୍କର ୟୁନିଟି ଏମିତି ଭାବରେ ସେ ସବୁ ହେଲେ ବାଂଲାଦେଶୀ, ଓଡ଼ିଶାର ଓଡ଼ିଆର କି ୱେଷ୍ଟବେଙ୍ଗଲର କେହି ନାହାନ୍ତି। ସୋ ପୂର୍ବରୁ ବାଂଲାଦେଶୀ ଯେତେବେଳେ ଆସିଛନ୍ତି ଇଣ୍ଡିଆକୁ, ଓଡ଼ିଶା କିଛି ଜାଗା ମାଡ଼ିଛନ୍ତି। ସେଇ ଜାଗାରେ ସେ ବାଂଲାଦେଶୀ ରାହିଙ୍ଗିଆଙ୍କର ଏମିତି ଦବଦବା ରହୁଛି, ସେ ଜାଗାରେ ସାଧାରଣ ଭାବରେ ଯଦି କିଏ କଥା କହିବ ଭାଇ ଭୁଲ ହେଇଯିବ। ଆଉ ପୁରା ନିର୍ଭୟରେ ସେ ଜାଗାକୁ ଯିବେନି। ପକେଟ୍ ମାର, ଚୋରି, ଟକ୍ସର ଗୋଡ଼ ଦେଖେଇକିରି ପକେଟ୍ ମାର କରିବା ତାଙ୍କର ଗୋଟେ କଳା, ସେ କଳାକୁ କେହି ପାରିବେନି। ଆଉ ସିଧା ଯାଉଥିବ, ଗୋଡ଼ରେ ଗୋଡ଼ ପୁରେଇ ଦେବେ, ଭାଇ ଗୋଡ଼ କାହିଁ ବଜେଇଲୁ, ଏମିତି କାହିଁ ବଜେଇଲୁ, ପୁରା ଡାଇରେକ୍ଟଲି ଡିଲ୍ କରିବେ। ଫୁଲରେ ଯଦି କିଏ ଗାଁ ଗହଳିରୁ ଆସୁଛ, ପ୍ରାୟ ଲୋକ ଲୋକେସନ୍ କହୁଛ, ଲୋକେସନ୍ କ'ଣ ଦେଖିବ? ଜୟଦେବ ବିହାରରୁ ସିଧା ଯିବ, ଶ୍ରେୟାଶ୍ରୁତି ଟକିସ୍ରୁ ବାଁକୁ ଯିବ, ବାସ୍ ଲୋକେସନ୍ ଜୟଦେବ ବିହାର ଶ୍ରେୟାଶ୍ରୁତି। ଶ୍ରେୟାଶ୍ରୁତି ଟ୍ରାଫିକ୍ ଯଦି ନ ବୁଝିପାରୁଛ, ସତ୍ୟନଗର ଟ୍ରାଫିକ୍ ତା ଆଗଟା ଶ୍ରେୟାଶ୍ରୁତି ଟ୍ରାଫିକ୍, ରାମ ମନ୍ଦିରରୁ ଜଷ୍ଟ ଆଗ ଟ୍ରାଫିକ୍ଟା ହେଉଛି ଶ୍ରେୟାଶ୍ରୁତି ଟ୍ରାଫିକ୍। ଶ୍ରେୟାଶ୍ରୁତି ଟ୍ରାଫିକ୍ରୁ ବାଁକୁ ଯିବ, ଗୋଟେ ରୋଡ଼ ପଶିବ, ଯାହାକୁ ନେଇ ତାକୁ ପଚାରିବେ, ସେମାନେ ହିଁ କହିଦେବେ।
ଯେତେବେଳେ ବସି ଯାଉଛନ୍ତି, ଏମାନେ କଳଙ୍କିତ ସବୁବେଳେ ରହୁଛନ୍ତି, କଳଙ୍କିତ ରହିବେ। ଆଉ ସେମିତି କିଛି ଲୋକ, ସେମିତି କିଛି ଲୋକେସନ୍କୁ, ସେମିତି କିଛି ଜାଗାକୁ ଯଦି କିଏ ଜାଣିନ, ସେମିତି କିଛି ଏରିଆରେ ଏଇଭଳି ବ୍ୟବସାୟରେ ପୁରା କଚ୍ଚା କସଦାର ଲୋକ ସେଠି ଅଛନ୍ତି, ବହୁତ ନାରୀ। ଆଉ ଏଥିରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ରହୁଛି ଯେ ଓଡ଼ିଶା ବାହାରୁ ବି କିଛି ଲୋକ ଆସୁଛନ୍ତି। ଓଡ଼ିଶାରେ କିଛି ଲୋକ କମ୍ ରହିଲେ ଓଡ଼ିଶା ବାହାରୁ ବି କିଛି ଲୋକ ଆସୁଛନ୍ତି। ଯେଉଁଟା ୱେଷ୍ଟବେଙ୍ଗଲର ନାଁ ନିଆଯାଉଛି, ଆକ୍ଚୁଆଲି ସେମାନେ ୱେଷ୍ଟବେଙ୍ଗଲ ନୁହଁ, କିନ୍ତୁ ସେମାନେ ୱେଷ୍ଟବେଙ୍ଗଲର ଲୋକେସନ୍ ଏଥିପାଇଁ କହୁଛନ୍ତି ଯେହେତୁ ବଙ୍ଗଳା ଆଉ ବାଂଲାଦେଶୀଙ୍କ ଭାଷା ଭିତ୍ତିକ ସବୁବେଳେ ଅଲଗା ନଥାଏ, ଗୋଟେ ଅଲଗା ପ୍ରକାରର ତାଳମେଳ ରହିଯାଏ। ସେମାନେ ବଙ୍ଗଳା କହିପାରନ୍ତି, ତାଙ୍କ ବଙ୍ଗଳା ଆଉ ଇଣ୍ଡିଆନ୍ ବଙ୍ଗଳା ଭିତରେ ଟିକେ ତଫାତ୍ ଥାଏ, ନଚେତ୍ ସାଧାରଣ ଲୋକ ଜାଣିପାରିବନି। ସେଠିକା ଲୋକେସନ୍ ଯଦି କିଏ ଜାଣିବାର ଅଛି, ସେମିତି କିଛି ଖାରବେଳ ନଗର ପୋଲିସ ଷ୍ଟେସନ୍, ଖାରବେଳ ନଗର ଏରିଆ କିମ୍ବା ବାଣୀବିହାର ସେଠିର ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେପଟ ଲୋକେସନ୍ରୁ ଯାହାକୁ ବି ଯେକୌଣସି ରୋଡ଼ରେ ପଚାରିଦେବେ, ସେମାନେ ଆଡ୍ରେସ୍ କହିଦେବେ। ଆକ୍ଚୁଆଲି ଶ୍ରେୟାଶ୍ରୁତି ସିନେମା ହଲ୍ କହିଲେ ସେମାନଙ୍କର ଶ୍ରେୟା ଟ୍ରାଫିକ୍ ପାଖରେ ଯେଉଁ ଯେଉଁ ଲୋକେସନ୍ ଅଛି, ଶ୍ରେୟା ଟ୍ରାଫିକ୍ରୁ ଜଷ୍ଟ ଭିତରକୁ ନେବେ, ଭିତରକୁ ନେଲା ପରେ ସିନେମା ହଲ୍।